ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ସଭ୍ୟ ଜମିଦାର ଗଳ୍ପର ଆଉ ବାକି ପୃଷ୍ଠା ଆଲୋଚନା କରିନେବା। କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆମ୍ଭେମାନେ ସେଥିରୁ ହିସାବ ଦେଇପାରିବୁ ନାହିଁ, କାରଣ ସେଥିରେ କିଛି ଲେଖାଲେଖି ନାହିଁ। ଏଠି ଗାଳ୍ପିକ କହୁଛନ୍ତି ଯେ କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏଇ ଭୋଜି କାର୍ଯ୍ୟରେ ବା ବାହାଘର କାର୍ଯ୍ୟରେ, ତାର ହିସାବ ଆମେମାନେ ଦେଇପାରିବୁ ନାହିଁ। କାରଣ କ'ଣ ନା ସେଥିରେ କିଛି ଲେଖାଲେଖି ହୋଇନାହିଁ। କେଉଁଥିରେ କ'ଣ ଖର୍ଚ୍ଚ ହୋଇଛି, ଭୋଜି ଭାତରେ କେତେ ଖର୍ଚ୍ଚ ହୋଇଛି, ବାହାଘରରେ କେତେ ଖର୍ଚ୍ଚ ହୋଇଛି ବା ବାଜାର ରୋଷଣରେ କେତେ ଖର୍ଚ୍ଚ ହୋଇଛି, ସେଇଟା କେହି ମଧ୍ୟ ଲେଖାଲେଖି କରିନାହାନ୍ତି। ତେଣୁ ଆମେ ତାର ହିସାବ ଦେଇପାରିବୁ ନାହିଁ। ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ତହବିଲ। ଏଇ ଯେଉଁ ହରିବୋଲ ପଟ୍ଟନାୟକ, ସେ ତ ମ୍ୟାନେଜର, ସେ ମ୍ୟାନେଜରଙ୍କ ହାତରେ ହିଁ ସବୁ ତହବିଲ। ତହବିଲ ମାନେ ଏଇ ଯେଉଁ ବାହାଘର କାର୍ଯ୍ୟରେ ଯେତିକି ହିସାବ ପତ୍ର, କାଗଜପତ୍ର ସବୁ ଏଇ ହରିବୋଲ ପଟ୍ଟନାୟକଙ୍କ ହାତରେ। ସେ ତ ପୁରା ଠକର ଖଣି, ସେ ଆଉ କି ହିସାବ ଦେବେ? ନିଜ ପକେଟ୍ ଫୁଲ୍ ହୋଇଗଲେ ଗଲା। ସେଥିପାଇଁ ସେ କ'ଣ କରିଛନ୍ତି? କିଛି ମଧ୍ୟ ହିସାବ ପତ୍ର ରଖିନାହାନ୍ତି କି ସେ ବାବୁ ମଧ୍ୟ କିଛି ମଧ୍ୟ ହିସାବ ପତ୍ର ଦେଇନାହାନ୍ତି। ତାଙ୍କ ପାଖରେ ହିସାବ ଥିଲେ ତ ଆଉ ଦେବେ ନା। ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମାନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ ବେଳ ପାଇ ନାହାନ୍ତି। ନାନା କାର୍ଯ୍ୟରେ ବ୍ୟସ୍ତ, ଅର୍ଥାତ୍ ବାହାଘର କାର୍ଯ୍ୟ ହେଉ ବା ଭୋଜିଭାତ କାର୍ଯ୍ୟ ହେଉ ବା ଅତିଥି ଚର୍ଚ୍ଚା କାର୍ଯ୍ୟରେ ବ୍ୟସ୍ତ ରହିଯିବାରୁ ଓ ଜମିଦାରଙ୍କ ସ୍ୱାସ୍ଥ୍ୟ ପାଇଁ ଆଉ ସଭ୍ୟ ଦେଶର ନିୟମାନୁସାରେ ପାନର ମାତ୍ରା, ଅର୍ଥାତ୍ ମଦ୍ୟର ମାତ୍ରା ଟିକେ ଅଧିକା ହୋଇଯିବାରୁ କେହି ମଧ୍ୟ ଆଉ ହିସାବ ପତ୍ର ରଖିବା ପାଇଁ ବେଳ ପାଇ ନାହାନ୍ତି। ବିବାହ ଶେଷ, ଜମିଦାର ଜମିଦାରାଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ବାହାଘର ମଧ୍ୟ ଶେଷ ହୋଇଯାଇଛି। ବିବାହ ସରିଲା ପରେ ନିଜ ଗାଁକୁ ଫେରିବେ ନା, ତେଣୁ ଜମିଦାର ଏବଂ ଜମିଦାରାଣୀ ମାନେ କିଏ? ରାଜୀବ ବାବୁ ଆଉ ତାଙ୍କ ସ୍ତ୍ରୀ ନୟନତାରା ଦୁଃଖ ପାଶୋରା ଦେଶସ୍ଥ ସଭ୍ୟମାନଙ୍କୁ ଧରି, ଅର୍ଥାତ୍ ଯେଉଁ ନିଜ ଦେଶର ସଭ୍ୟମାନଙ୍କୁ ଧରି ସେ ବାହାଘରକୁ ଯାଇଥିଲେ, ସେମାନଙ୍କୁ ଧରି ପୁଣି ନିଜ ଦେଶକୁ ବାହୁଡ଼ିଲେ, ମାନେ ପ୍ରତ୍ୟାବର୍ତ୍ତନ କରିଲେ। ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା, ଗ୍ରାମର ଭଲ ଭଲ ଲୋକ, ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦାଇ ନେବାକୁ ଆସିଲେ। ଯେହେତୁ କି ଏତେ ବଡ଼ ଜମିଦାର ଘରର ପୁଅ ବାହାଘର, ପୁଣି ବୋହୂ ଆସିଛି, ନିଶ୍ଚିତ ଭାବରେ ଲୋକମାନଙ୍କର ସୁଅ ଛୁଟିବ ନୂଆ ବୋହୂକୁ ଦେଖିବା ପାଇଁ। ତେଣୁ ବରକନ୍ୟା ଯେତେବେଳେ ଉଆସକୁ ପ୍ରବେଶ କରିଛନ୍ତି, ଉଆସର ପୋଇଲି ପଞ୍ଝା ମାନେ ଚାକରାଣୀ ମାନେ ଏବଂ ଗ୍ରାମର ଭଲ ଭଲ ଲୋକମାନେ ଏବଂ ଘରର ଝିଅ ବୋହୂମାନେ କ'ଣ କଲେ ନା ନୂଆ ବୋହୂକୁ ବନ୍ଦାପନା କରିବା ପାଇଁ ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ତା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟାକୁ ବନ୍ଦେଇବା ପାଇଁ ଆସିଲେ। କାରଣ କ'ଣ ନା ଏଇଟା ହେଉଛି ଆମର ଓଡ଼ିଆ ସଂସ୍କୃତି ବା ଆମ ଓଡ଼ିଆର ପରମ୍ପରା। ତେଣୁ ସେଇ ପରମ୍ପରା ଅନୁଯାୟୀ ଯାହା ବି ନୀତି ନିୟମ ଅଛି, ସେଗୁଡ଼ାକ ପାଳନ କରିବା ପାଇଁ ଗୋଟେ ନୂଆ କୁଲାଟାରେ ସେରେ ଚାଉଳ, ଧୂପ, ଦୀପ, ଫୁଲ, ଚନ୍ଦନ ଧରିକି ବନ୍ଦାଇବା ପାଇଁ ଆସିଲେ। ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗିଯାଇ କୁସଂସ୍କାର, କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟାଏ ପାଟି କରିଲେ। ଇଆଡ଼େ ଜମିଦାର ବାବୁ ଯେତେବେଳେ ଶଙ୍ଖ ହୁଳୁହୁଳି ଶବ୍ଦ ଶୁଣି ଦେଇଛନ୍ତି, ସେତେବେଳେ ପ୍ରବଳରେ ରାଗି ଯାଇଛନ୍ତି ଏବଂ କୁସଂସ୍କାର, କୁସଂସ୍କାର, ଅସଭ୍ୟତା କହି ଜୋରରେ ପାଟିଟିଏ ମଧ୍ୟ କରିଛନ୍ତି। ସ୍ୱାମୀଙ୍କ ଦେଖାଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ। ସ୍ୱାମୀ ଯଦି କହୁଛନ୍ତି, ସ୍ତ୍ରୀ କ'ଣ ପାଇଁ ଛାଡ଼ିବେ? ପୁଣି ସ୍ତ୍ରୀ ବିଦେଶରୁ ଆସିଛନ୍ତି। ସ୍ୱାମୀଙ୍କ ଦେଖାଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଉପହାସ କରି ବା ପରିହାସ କରି ଠୋ ଠୋ କରି ହସି ଉଠିଲେ। ଗାଁ ଭୁଆଶୁଣୀ ଗୁଡ଼ାକ ଏସବୁ ଦେଖି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇ ଦେଇ ଯେ ଯାହା ଘରକୁ ପଳାଇଲେ। ଏହି ପରିହାସ ସହି ନପାରି ବା ଏହି ଉପହାସ ସହି ନପାରି ବା ଏହି ଅପମାନ ସହି ନପାରି ସେମାନେ କ'ଣ କଲେ ନା ଗାଁର ଭୁଆଶୁଣୀ ଝିଅ ବୋହୂ ଗୁଡ଼ାକ କ'ଣ କଲେ ନା ଛାନିଆରେ ହଉ ବା ଡରରେ ହଉ କ'ଣ କଲେ, ଅଗଣାରେ କୁଲାଟା ତଳେ ଥୋଇ ଦେଇକିରି ଯିଏ ଯାହା ଘରକୁ ପଳେଇଲେ। ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ଯେହେତୁ କି ଆଧୁନିକତାର ପ୍ରଭାବ ପଡ଼ିଛି, ଆଧୁନିକତାର ଛାପ ତାଙ୍କ ଦେହରେ ଲାଗିଛି, ସେମାନେ କ'ଣ ଆଉ କରିବେ ନା ବାହାରର ହାଟନାଟା ସରିଛି, ଏବେ କ'ଣ କରୁଛନ୍ତି? ପୁଅ ବୋହୂ କ'ଣ କଲେ ନା ହାତ ଉପରେ ହାତ ରଖିକି ବା ହାତ ଧରାଧରି ହୋଇକି ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବା ପାଇଁ, ଅର୍ଥାତ୍ ଭେଟିବା ପାଇଁ ବାହାରି ପଡ଼ିଲେ।
ମା ତେତେବେଳେ, ତେତେବେଳେ ମାନେ ସେତେବେଳେ, ମା ସେତେବେଳେ କ'ଣ କରୁଥିଲେ ନା ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ବସି ଫୁସଫୁସ ହରେକୃଷ୍ଣ ନାମ ଜପୁଛନ୍ତି। ମା ସାଆନ୍ତାଣୀ ସେତେବେଳେ କ'ଣ କରୁଥିଲେ ନା ଠାକୁରଙ୍କ ଆଗରେ ବସି ହାତରେ ଜପାମାଳିଟି ଧରି ଫୁସଫୁସ କରିକି ହରେକୃଷ୍ଣ ହରେ ନାମ ଜପୁଥିଲେ। ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ମା ସାଆନ୍ତାଣୀ ରାଧାକୃଷ୍ଣ ମନ୍ଦିରରେ ବସିକି ମାଳା ଜପୁଥାନ୍ତି। ସେହି ସମୟରେ ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଅର୍ଥାତ୍ ହାଇ ହିଲ୍ସ ଜୋତା ପିନ୍ଧିକିରି ମନ୍ଦିର ଭିତରକୁ ପ୍ରବେଶ କରିଦେଇଛନ୍ତି ଏବଂ ସେହି ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ମା ସାଆନ୍ତାଣୀ ଚମକି ପଡ଼ି ଠିଆ ହୋଇଗଲେ। ବୋହୂ ଟିକିଏ ହସି ହସି, ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର କହି ହାତ ବଢ଼ାଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ। ବୋହୂ କ'ଣ କଲେ ନା ତାଚ୍ଛଲ୍ୟତା ଭାବରେ ବା ତାଚ୍ଛଲ୍ୟତା ପ୍ରକାଶ କରି ହସି ହସି କହିଲେ, ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର କହି କ'ଣ କଲେ ନା ହାତ ବଢ଼ାଇ ଶାଶୁ ପାଖକୁ ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ ବୁଢ଼ୀ ତ ଛୁନା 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 ରେ, ଆରେ କିଏ ଅଛି ରେ, ମନ୍ଦିର ଅପ୍ରତିଷ୍ଠା ହେଲା ରେ, ବାହାର କରିଦିଅ ରେ, ବାହାର କରିଦିଅଲେ ବୋଲି ରଡ଼ି ଛାଡ଼ିଲେ। ସେତେବେଳେ ସେ ଯେତେବେଳେ ହାଇ ହିଲ୍ ପିନ୍ଧିକି ମନ୍ଦିର ଘର ଭିତରକୁ ପ୍ରବେଶ କରିଦେଇଛନ୍ତି ଏବଂ ନିଜର ହାତ ବଢ଼ାଇକି ଯେତେବେଳେ ଶାଶୁ ପାଖକୁ ଚାଲି ଯାଇଛନ୍ତି, ସେତେବେଳେ ମା ସାଆନ୍ତାଣୀ ଅର୍ଥାତ୍ ଏହି ବୁଢ଼ୀ ଜଣକ କ'ଣ କରିଛନ୍ତି ନା ଛୁନାରେ ଛୁନାରେ ଛୁନାରେ, କିଏ ଅଛି ରେ, ମନ୍ଦିର ଅପ୍ରତିଷ୍ଠା ହୋଇଗଲାରେ, ୟାକୁ ବାହାର କରିଦିଅରେ, ବାହାର କରିଦିଅରେ ବୋଲି କହିକି ରଡ଼ି ଛାଡ଼ିଲେ। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଯେହେତୁ ନିଜ ପସନ୍ଦର କନ୍ୟାଟିଏ ଆଣିଛନ୍ତି, ସଭ୍ୟା ଶିକ୍ଷିତା କନ୍ୟାଟିଏ ଆଣିଛନ୍ତି, ତେଣୁ କାଳେ ତାଙ୍କୁ ଏହିପରି କହିଲେ ବାଧିବ, ତେଣୁ ଜମିଦାର ବାବୁ କ'ଣ କଲେ ନା ମିସେସ୍ ମହାପାତ୍ରଙ୍କର ଅର୍ଥାତ୍ ନୟନତାରା ଦୁଃଖ ପାଶୋରାଙ୍କର ହାତ ଧରି ନିଜ ଆଡ଼କୁ ଟାଣି ନେଲେ। ଭାରି ଖପାଟିଏ ହୋଇ କହିଲେ, ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ଭାରି ଖପାଟି ଅର୍ଥାତ୍ ରାଗିକି କହିଲେ ଯେ ଏଗୁଡ଼ା ସବୁ ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ଓହୋ, ଲେଡ଼ିକୁ ଇନସଲ୍ଟ। ଜମିଦାର ବାବୁ ରାଗିକି କହୁଛନ୍ତି, ଓହୋ, ଲେଡ଼ିକୁ ଇନସଲ୍ଟ ମାନେ ମୋ ସ୍ତ୍ରୀକୁ ପୁଣି ଇନସଲ୍ଟ କରାଯାଉଛି, ଏଇଟା ମୁଁ କେବେ ମଧ୍ୟ ସହିପାରିବି ନାହିଁ। ସେହି ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସୀ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ ପୁରୀ। ମା ସାଆନ୍ତାଣୀ ଆଉ କ'ଣ ଛାଡ଼ିବେ? ସେ ମଧ୍ୟ ରାଗିକି ସେ କ'ଣ କଲେ ନା ସେହି ମୁହୂର୍ତ୍ତରେ ହିଁ ତାଙ୍କର ବିଶ୍ୱାସୀ ପୋଇଲି ରାଧିକୁ ଧରିକି ଏବଂ ଆଉ ଗୋଟିଏ ପୁଟୁଳି ଧରିକି, ପୁଟୁଳି ମାନେ ନୀତିଦିନିଆ ବ୍ୟବହାରର ଜିନିଷ ଗୁଡ଼ିକ ଧରିକି ସେ ପୁଟୁଳିରେ କ'ଣ କଲେ ନା ପୁରୀ ଚାଲିଗଲେ। ମାତା ମଠରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା। ଗାଳ୍ପିକ ଏଠି ନିଜେ କହୁଛନ୍ତି ଯେ 8 ଦିନ ପରେ ସମ୍ବାଦ ଆସିଲା ଯେ ସେ ଯାଇକିରି ଗୋଟେ ମାତା ମଠରେ ରହିଛନ୍ତି ବୋଲି। କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ, ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ଜମିଦାର ବାବୁ ଏବଂ ତାଙ୍କର ସ୍ତ୍ରୀ ନୟନତାରା ଦୁଃଖ ପାଶୋରା ଆଉ କେହି ମଧ୍ୟ ସେମାନଙ୍କୁ ବାଧା ଦେବାକୁ ନାହାନ୍ତି ଏବଂ କେହି କିଛି କହିବାକୁ ମଧ୍ୟ ଆଉ ନାହାନ୍ତି। ସ୍ୱାଧୀନ ଭାବରେ ଅର୍ଥାତ୍ ଏକଛତ୍ର ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି। ରାତି ସାରା ବକ୍ତୃତା ଓ ପାନାହାରରେ କଟିଯାଏ, ଶୋଇବାକୁ ବେଳ କାହିଁ? ରାତି ଯାକ ସେମାନେ ଭାଷଣ ଦେବାରେ ହିଁ ଲାଗି ପଡ଼ନ୍ତି ଏବଂ ପାନାହାରରେ କଟିଯାଏ, ଅର୍ଥାତ୍ ମଦ ପିଇ ପିଇ ରାତି ଯାକ କଟିଯାଏ। ଶୋଇବାକୁ ବେଳ କାହିଁ? ଶୋଇବା ପାଇଁ ଆଉ ବେଳ ବା କାହିଁ? ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା କଲେଣି। ଯେହେତୁ କି ସେ ସ୍ୱାଧୀନା ଶିକ୍ଷିତା କନ୍ୟା, ତେଣୁ ସେ ବି ଭାଷଣ ଦେଉଥାନ୍ତି ସଭାରେ ଛିଡ଼ା ହୋଇ। ଦିନଯାକ ଶୋଇଥାନ୍ତି। ପ୍ରଜାପାଟକ କେହି ଗୁହାରିଆ ଆସିଲେ ଭେଟ ପାଏ ନାହିଁ। ରାତି ଯାକ ତ ଭାଷଣରେ କଟିଯାଏ, ପାନାହାରରେ କଟିଯାଏ, ସେମାନେ ତ ରାତିରେ ଶୋଇପାରନ୍ତି ନାହିଁ। ସେଥିପାଇଁ କ'ଣ ହେଉଛି ନା ଦିନଯାକ ସେମାନେ ଶୋଇଥାନ୍ତି। ପ୍ରଜାପାଟକ ଅର୍ଥାତ୍ ଯେଉଁ ବି ପ୍ରଜା ଆସନ୍ତି ନିଜର ଅସୁବିଧା ନେଇ ବା ନିଜର ଗୁହାରି ଜଣାଇବା ପାଇଁ ଆସନ୍ତି ଜମିଦାର ପାଖକୁ, ତେବେ କ'ଣ ହେବ ନା ଜମିଦାରଙ୍କର ଭେଟ ପାଏ ନାହିଁ। ଯଦି ଭେଟ ମିଳେ ଏକ ଜବାବ, ମ୍ୟାନେଜର ପାଖକୁ ଯାଅ। ଯଦି ବା କେବେ ଜମିଦାରଙ୍କର ଭେଟ ମିଳିଯାଏ, କୌଣସି ପ୍ରଜା ଜମିଦାର ପାଖରେ ଭେଟ ହୋଇଯାଏ, ତେବେ ଜମିଦାରଙ୍କର ଗୋଟେ ହିଁ ଜବାବ ଥିବ, କ'ଣ ନା ମ୍ୟାନେଜର ପାଖକୁ ଯାଅ। ମ୍ୟାନେଜର ମାନେ କି ଏଇ ହରିବୋଲ ପଟ୍ଟନାୟକ। ଏ ହରିବୋଲ ପଟ୍ଟନାୟକ ପାଖକୁ ଯାଅ, ତାକୁ ହିଁ ସବୁ ସୁବିଧା ଅସୁବିଧା ଜଣାଅ ବୋଲି ଜମିଦାର ବାବୁ ଜବାବ ଦେଇ କହିବେ। କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହୋଇଯାଆନ୍ତି। ଯଦି ଜମିଦାର ବାବୁଙ୍କ ସ୍ତ୍ରୀ ନୟନତାରା ଦୁଃଖ ପାଶୋରାଙ୍କୁ କେହି ଯଦି ବୋହୂ ସାଆନ୍ତାଣୀ ବୋଲି ଡାକି ଦିଅନ୍ତି, କୌଣସି ଚାକର ବା ଚାକରାଣୀ ଡାକି ଦିଅନ୍ତି, ତେବେ ଜମିଦାର ବାବୁ ଭାରି ଖପା ହୋଇଯାଆନ୍ତି, ଅର୍ଥାତ୍ ରାଗି ଯାଆନ୍ତି। କାରଣ କ'ଣ ନା ନାମ ହେଉଛି ମିସେସ୍ ମହାପାତ୍ର। ତାଙ୍କର ନାମ ହେଉଛି ମିସେସ୍ ମହାପାତ୍ର। ତାକୁ ଯିଏ ବି ଡାକିବ, ଡାକିବ କ'ଣ ନା ମିସେସ୍ ମହାପାତ୍ର। ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକର ଗୁଡ଼ାକ ଠିକ୍ ନାମ ଧରି ଡାକିପାରନ୍ତି ନାହିଁ। କିନ୍ତୁ ପୋଇଲିମାନେ ଅର୍ଥାତ୍ ଚାକରାଣୀମାନେ ବା ମୂର୍ଖ ଚାକରମାନେ ତାଙ୍କ ପାଟିରେ ଏଇ ମିସେସ୍ ମହାପାତ୍ରଟା ପଶିପାରେ ନାହିଁ। ସେମାନେ କେମିତି ଡାକିବେ ଆଉ ସେମାନେ ଡାକିପାରନ୍ତି ନାହିଁ। କେହି କହେ କିସମିସ୍ ମହାପାତ୍ର, କେହି କହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସଫିସ୍ ମହାପାତ୍ର, କିନ୍ତୁ ସେଥିରେ ମନା ନାହିଁ। ବରଞ୍ଚ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି। ଏହି ମୂର୍ଖ ଚାକର ବା ଚାକରାଣୀ ଗୁଡ଼ାକ ମିସେସ୍ ମହାପାତ୍ର ବୋଲି ପାଟିରେ ପଶେ ନାହିଁ, କିନ୍ତୁ ନ ପଶିଲେ ମଧ୍ୟ ଡରିକି କେହି କେହି କୁହନ୍ତି କି କିସମିସ୍ ମହାପାତ୍ର, ଆଉ କେହି କହିଦିଅନ୍ତି କି ମିସ୍ତ୍ରୀ ମହାପାତ୍ର, ଆଉ କେହି ଡାକେ ଫିସଫିସ୍ ମହାପାତ୍ର। ଏସବୁ ଯାହା ଡାକିଲେ ମଧ୍ୟ ଜମିଦାର ଏବଂ ତାଙ୍କ ସ୍ତ୍ରୀ ପାଇଁ ଚଳିବ, କିନ୍ତୁ କେହି ମଧ୍ୟ ବୋହୂ ସାଆନ୍ତାଣୀ ବୋଲି ଡାକିବେ ନାହିଁ। ବୋହୂ ସାଆନ୍ତାଣୀ ବୋଲି ଡାକିଦେଲେ ତାଙ୍କେ ଭାରି ରାଗି ହୋଇଯାଆନ୍ତି ବା ରାଗି ଯାଆନ୍ତି। ମିସେସ୍ ମହାପାତ୍ର ପ୍ରାତଃକାଳରେ ଚା ଖାଇଲା ବାଦ ପୋଷାକ ପିନ୍ଧି ଉଆସ ଚଉଫିଟି ବଗିଚା ଆଉ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସନ୍ତି। ମିସେସ୍ ମହାପାତ୍ର ମାନେ ଜମିଦାର ବାବୁଙ୍କ ସ୍ତ୍ରୀ ନୟନତାରା ଦୁଃଖପାସୋରା କ'ଣ କରନ୍ତି? ପ୍ରାତଃ କାଳରେ ଅର୍ଥାତ୍ ସକାଳ ସମୟରେ ଚା ଖାଇଲା ବାଦ, ଅର୍ଥାତ୍ ଚା ଖାଇଲା ପରେ ସେ କ'ଣ କରନ୍ତି? ପୋଷାକ ପିନ୍ଧି ଉଆସ ଚଉଫିଟି ବଗିଚା ଅର୍ଥାତ୍ ଉଆସ ଚାରିକାନି ଯେଉଁ ବଗିଚା ଅଛି, ସେଇ ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସନ୍ତି। ଆଉ ବାହାରକୁ ଯାଇକି ସେ ପ୍ରାତଃ ଭ୍ରମଣ ଅର୍ଥାତ୍ ସକାଳର ଭ୍ରମଣଟା କରିକି ସେ ପଳେଇ ଆସନ୍ତି। ଦିନେ ବବୁର୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ଦିନେ କ'ଣ ହୋଇଛି, ମିସେସ୍ ମହାପାତ୍ର ବବୁର୍ଚିଖାନା ତ ରୋଷେଇ ଘରଟାକୁ ତଦାରଖ କରିବା ପାଇଁ, ଅର୍ଥାତ୍ କ'ଣ ହୋଇଛି କ'ଣ ନାହିଁ ଦେଖିବା ପାଇଁ ସେ ଚାଲି ଯାଇଛନ୍ତି ରୋଷେଇ ଘର ଭିତରକୁ। ତେତେବେଳେ ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ତେତେବେଳେ ମାନେ ସେତେବେଳେ, ସେତେବେଳେ ପୋଇଲି ପଦି କ'ଣ କରୁଥିଲା ନା ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କାଇ ପଛକୁ ଚାହିଁ ଦେଇଛି, ଭାରି ପାଟିଟାଏ କଲା। ସେ ଚୁଲି ଲିପିବା ସମୟରେ ଯେତେବେଳେ ତା କାନକୁ ଜୋତାର ଠକ୍ ଠକ୍ ଶବ୍ଦ ଶୁଭି ଯାଇଛି, ସେତେବେଳେ ସେ କ'ଣ କରିଛି ନା ମୁହଁ ବୁଲାଇକି ସେ ପଛକୁ ଚାହିଁଛି। ଚାହିଁକି କ'ଣ କରିଛି ନା ଭାରି ପାଟିଟାଏ କଲା, ଜୋରରେ ଗୋଟେ ପାଟିଟାଏ କଲା। କ'ଣ? ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳା ମାରୁ ଗଲା ଲୋ। ସେ ଜୋରରେ ପାଟି କରିକି ଚାକରାଣୀ ପଦି କହିଲା ଯେ ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଗଲା ଲୋ ଏବଂ ହାଣ୍ଡିଶାଳ ମାରୁଗଲା ଲୋ, ଅର୍ଥାତ୍ ହାଣ୍ଡିଶାଳ ମୋର ମାରା ହେଇଗଲା ଲୋ ବୋଲି ପଦି ଜୋରରେ ଗୋଟେ ରଡ଼ି ଛାଡ଼ିଛି। କନା ଖଣ୍ଡ ଫୋପାଡ଼ି ଦେଇ ଏକା ମୁହାଁ ଧାଇଁଛି ଏବଂ ସେଠି ହିଁ କନାଟାକୁ ଫୋପାଡ଼ି ଦେଇକରି ସେ ଏକ ମୁହାଁ ହୋଇକି ଧାଇଁ ପଳେଇଛି। ଆଉ ଉଆସରେ ତାକୁ କେହି ବି କେବେ ଦେଖି ନାହିଁ। ସେଇ ଦିନଠୁ ଆଜି ଯାଏଁ ଉଆସରେ ତାକୁ ଆଉ କିଏ ମଧ୍ୟ କେବେ ମଧ୍ୟ ଦେଖି ନାହାନ୍ତି। ଏଣେ ମିସେସ୍ ମହାପାତ୍ର ଉଆ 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 କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକାନ୍ତେ। ଗୋବର ଲିପା ହେଇଥିଲା। ଇଆଡ଼େ ମିସେସ୍ ମହାପାତ୍ର ହେଉଛନ୍ତି ଅତ୍ୟାଧୁନିକା ଏବଂ ଶିକ୍ଷିତା କନ୍ୟା, ସଭ୍ୟା କନ୍ୟା। ତେଣୁ ଏଇ ଗୋବର ବାସ୍ନାଟା ତାଙ୍କ ନାକରେ ଯାଉନି। ତେଣୁ ସେ କ'ଣ କରିଛନ୍ତି ନା ଉଆ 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 କହିକି ଅନ୍ୟ ଆଡ଼େ ଧାଇଁଛନ୍ତି। ତେଣୁ ଗାଳ୍ପିକ ଏଠି କହୁଛନ୍ତି, ଯଦି ସେ ମୁହଁରେ ରୁମାଲ ଜାକି ନଥାନ୍ତେ ବା ରୁମାଲ ଦେଇନଥାନ୍ତେ, ତେବେ କାଳେ ସେ ବାନ୍ତି କରି ପକାଇଥାନ୍ତେ ଏହି ଗୋବର ବାସ୍ନାରେ। ଏକାବେଳକେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ଦେବାରୁ ଟିକିଏ ସାଷ୍ଟମ ହେଲେ। ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ଯାଇକରି ପୁରା ବୋତଲ ଲେଭେଣ୍ଡର ମାନେ ପୁରା ବୋତଲଟେ ସେଣ୍ଟ ସେ କ'ଣ କଲେ, ତାଙ୍କ ପୁରା ଦେହରେ ଅଜାଡ଼ି ହୋଇପଡ଼ିଲେ। ତାପରେ ଟିକେ ସାଷ୍ଟମ ହେଲେ, ଅର୍ଥାତ୍ ତାପରେ ଟିକେ ସେ ଆଶ୍ୱସ୍ତ ପାଇଲେ ଏଇ ଗୋବର ବାସ୍ନାରୁ। ଗୋରୁ ଗୁହ ବବୁର୍ଚିଖାନାରେ ଢଳା ହୋଇଛି, ଜମିଦାର ଶୁଣି ଭାରି ଖପା। ଯେତେବେଳେ ଜମିଦାର ବାବୁ ଶୁଣିଦେଲେ ଯେ ଗୋରୁର ଗୁହ ବବୁର୍ଚିଖାନାରେ ଅର୍ଥାତ୍ ରୋଷେଇ ଘରେ ଢଳା ହୋଇଛି, ସେତେବେଳେ ସିଏ ଭାରି ଖପା ହୋଇଗଲେ, ଅର୍ଥାତ୍ ଭାରି ରାଗିଗଲେ। ମୂର୍ଖତା, ଅସଭ୍ୟତା, କୁସଂସ୍କାର, ସମସ୍ତେ ମୂର୍ଖ, ସମସ୍ତେ ଅସଭ୍ୟ ଏବଂ ସମସ୍ତଙ୍କର କୁସଂସ୍କାରରେ ପରିପୂର୍ଣ୍ଣ। କିନ୍ତୁ ବାବୁ ଏବଂ ବାବୁଆଣୀ ନିଜେ ହେଉଛନ୍ତି ଜ୍ଞାନୀ, ପଣ୍ଡିତ, ସଭ୍ୟ ଏବଂ ସଂସ୍କାରପୂର୍ଣ୍ଣ। ତେଣୁ ସେମାନେ ସମସ୍ତଙ୍କୁ ମୂର୍ଖତା, ଅସଭ୍ୟତା, କୁସଂସ୍କାର ବୋଲି ଗାଳି ଦିଅନ୍ତି। ତେଣୁ ଆମର ପବିତ୍ର ଗୋବରକୁ ସେମାନେ ଗୋରୁ ଗୁହ ବୋଲି କହିପାରନ୍ତି। ସେମାନେ ଏତେ ସଭ୍ୟ। ଆମେ ଜାଣିଛନ୍ତି ଗୋବର ହେଉଛି ଆମର ପବିତ୍ରତାର ପ୍ରତୀକ।
ଗୋବର ଲିପା ହେଲେ ଯାଇକରି ଆମର ଚୁଲି ମୁଣ୍ଡ ଶୁଦ୍ଧ ହୋଇଥାଏ ବା ଚୁଲି ଶୁଦ୍ଧ ହୋଇଥାଏ, ପବିତ୍ରତା ଆସିଥାଏ। ପବିତ୍ର ମାର୍ଗଶିର ମାସ ଗୁରୁବାର ଦିନ ଗୋବର ଲିପା ହେଲେ ଯାଇକି ଆମର ଘର ଦ୍ୱାର ସବୁ ଶୁଦ୍ଧ ହୋଇଥାଏ। କିନ୍ତୁ ଏହା ବାବୁ ବାବୁଆଣୀ ଜାଣି ନାହାନ୍ତି। କିପରି ବା ଜାଣିବେ? ସେମାନେ ତ ଆମର ଓଡ଼ିଆର ରୀତିନୀତି, ଚାଲିଚଳନ, ନିୟମ କିଛି ମଧ୍ୟ ଜାଣିନାହାନ୍ତି। କାରଣ କ'ଣ ନା ସେମାନଙ୍କ ଉପରେ ଇଂରାଜୀ ସଭ୍ୟତାର ପ୍ରଭାବ ପଡ଼ିଛି। ସେମାନେ ହେଲେ ଅତ୍ୟାଧୁନିକ ଏବଂ ଅତ୍ୟାଧୁନିକା ନର ନାରୀ। ସେମାନେ ଆମର ଓଡ଼ିଆର ରୀତିନୀତି, ଚାଲିଚଳନ ତାଙ୍କୁ କେବେ ମଧ୍ୟ ଭଲ ଲାଗିବ ନାହିଁ। ତେଣୁ ସେମାନେ କିଛି ମଧ୍ୟ ଜାଣିନାହାନ୍ତି। ସେ ଘରେ ରୋଷେଇ ହେଲେ ଲେଡ଼ିକୁ ଖାନା ରୁଚିବ ନାହିଁ, ବାନ୍ତି କରି ପକାଇବେ। ଯଦି ସେଇ ଗୋବର ଢଳା ଘରେ ଯଦି ରୋଷେଇ ହେବ ବା ଗୋବର ଲିପା ଘରେ ଯଦି ରୋଷେଇ ହେବ, ତେବେ ଲେଡ଼ିକୁ ଅର୍ଥାତ୍ ଆମର ରାଜୀବ ବାବୁଙ୍କ ସ୍ତ୍ରୀ ନୟନତାରା ଦୁଃଖ ପସରାଙ୍କୁ ଭଲ ଲାଗିବ ନାହିଁ। ସେଇ ଖାନା ତାଙ୍କୁ ବା ସେଇ ରନ୍ଧା ତାଙ୍କୁ ରୁଚିବ ନାହିଁ ଏବଂ ବାନ୍ତି କରି ପକାଇବେ। ସେଇ ଗୋବର ବାସ୍ନାରେ ସେ ବାନ୍ତି କରି ପକାଇବେ। 4 ବୋତଲ ଫେନାଇଲ୍ ଘର ସାରା ଢଳାଗଲା। କ'ଣ କଲେ ନା ଗୋବରର ବାସ୍ନା ତାଙ୍କୁ ଏତେ ଲାଗିଗଲେ ଯେ ସେମାନେ କ'ଣ କଲେ ନା 4 ବୋତଲ ଫିନାଇଲ୍ ସେ ଘରେ ଢାଳିଦେଲେ। ଫିନାଇଲ୍ର ବାସ୍ନା ବହୁତ ପୁଣି ଭଲ, କିନ୍ତୁ ଗୋବର ବାସ୍ନା ବହୁତ ଖରାପ ତାଙ୍କ ମତରେ। ଏହିପରି 8-10 ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ, ଖମାର ସବୁ ଖାଲି ପଡ଼ିଛି, ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। 5 ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା ତାହା ଆସି ସରିଲାଣି, ଆଉ ଏବେ କାହୁଁ ଖର୍ଚ୍ଚ ଯୋଗାଇବୁ? ଏହିପରି ଭାବରେ 8-10 ମାସ ପଳେଇଲାଣି। ଜମିଦାର ରାଜୀବ ବାବୁ ଏବଂ ତାଙ୍କ ସ୍ତ୍ରୀ ନୟନତାରା ଦୁଃଖ ପାଶୋରା ସବୁ ବିକି ଭାଙ୍ଗି ଖାଇସାରିଲେଣି, ସବୁ ସାରି ସାରିଲେଣି, ଆଉ କିଛି ମଧ୍ୟ ନାହିଁ। ଦିନେ କ'ଣ ହୋଇଛି ନା କରଣମାନେ, କରଣ କାହାକୁ କୁହାଯାଉଥିଲା ନା ପୂର୍ବେ ଯେଉଁମାନେ ଜମିଦାରୀ ଘରରେ ଲେଖାଲେଖି କାମ କରୁଥିଲେ, ସବୁ ହିସାବପତ୍ର ରଖୁଥିଲେ, ସେମାନଙ୍କୁ କରଣ ବୋଲି କୁହାଯାଉଥିଲା। ଦିନେ ଏଇ କରଣମାନେ ମେଳି ବାନ୍ଧି ଅର୍ଥାତ୍ ଦଳ ହୋଇ ଆସି କ'ଣ କଲେ ନା ମ୍ୟାନେଜର ପାଖରେ ଜଣାଇଲେ। ମ୍ୟାନେଜର ମାନେ କିଏ? ଏଇ ଠକ ହରିବୋଲ ପଟ୍ଟନାୟକ। ଆଙ୍କ ପାଖରେ ଆସିକି ଜଣାଇଲେ। କ'ଣ ଜଣାଇଲେ ନା ଖମାର ସବୁ ଖାଲି ପଡ଼ିଛି। ଖମାର ମାନେ କ'ଣ ନା ଯେଉଁଥିରେ ଧାନ, ମୁଗ, ବିରି ଆଦି ଶସ୍ୟ ରଖାଯାଏ, ସେ ସବୁ ଖାଲି ପଡ଼ିଛି। ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ, ଲାଙ୍ଗୁଡ଼ଟାକୁ କ'ଣ କି କାଟିକି ନେଇଯାଇଛନ୍ତି ସେମିତି ନାହିଁ, ଅର୍ଥାତ୍ ଗୋରୁ ମଇଁଷି ଆଉ ଗୋଟେ ମଧ୍ୟ ନାହିଁ। 5 ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା ତାହା ଆସି ସରିଗଲାଣି। 5 ବାଟି ହାତ ଚାଷ ଯେଉଁ ହୋଇଥିଲା ଏବଂ ସେଥିରେ ଯାହା ବି ସଲାମି ମିଳିଥିଲା, ଅର୍ଥାତ୍ ଯାହା ଆୟ ହୋଇଥିଲା, ସେସବୁ ମଧ୍ୟ ସରିଗଲାଣି। ଆଉ ଏବେ କାହୁଁ ଖର୍ଚ୍ଚ ଯୋଗାଇବୁ? ଏବେ ଆମେ ଆଉ କେଉଁଠୁ ଖର୍ଚ୍ଚ ଆଣିକିରି ଆପଣଙ୍କୁ ଯୋଗାଇବୁ ବା ଜମିଦାରକୁ ଯୋଗାଇବୁ ବୋଲି ଆସିକି କରଣମାନେ ମେଳି ବାନ୍ଧିକିରି ହରିବୋଲ ପଟ୍ଟନାୟକ, ମ୍ୟାନେଜର ହରିବୋଲ ପଟ୍ଟନାୟକକୁ ଜଣାଇଲେ। କାରଣ କ'ଣ ନା କରଣମାନେ ହିଁ ବାବୁ ଯେତେବେଳେ ଯାହା ମାଗିଲେ ଦେଉଥିଲେ ଖର୍ଚ୍ଚ କରିବା ପାଇଁ। ଏବେ କିନ୍ତୁ ସବୁ ସରିଗଲାଣି, ସେ ହାତରୁ ଦେବେ ନା କ'ଣ? ତେଣୁ ସେମାନେ ଆସିକି ଆଗରୁ ଜଣାଇଦେଲେ ଯେ ସବୁ ସରିଗଲାଣି, ଏବେ ଆମେ ଖର୍ଚ୍ଚ କେଉଁଠୁ ଆଣିକି ଆପଣମାନଙ୍କୁ ଯୋଗାଇବୁ ବୋଲି। ମ୍ୟାନେଜର ତୁରନ୍ତ ଜବାବ ଦେଲେ, ମାରିପିଟି ପ୍ରଜାଙ୍କଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। ଯେତେବେଳେ କରଣମାନଙ୍କଠୁ ଏପରି କଥା ଶୁଣି ଦେଇଛନ୍ତି, ସେତେବେଳେ ମ୍ୟାନେଜର ଠକ ହରିବୋଲ ପଟ୍ଟନାୟକ କ'ଣ କରିଛନ୍ତି? ତୁରନ୍ତ ଜବାବ ଦେଇଛନ୍ତି, ଅର୍ଥାତ୍ ତୁରନ୍ତ କହିଛନ୍ତି ଯେ ଗୋଟେ କାମ କର ନା ମାରିପିଟି ପ୍ରଜାମାନଙ୍କ ଠାରୁ ଯାଇକି ଆଗତୁରା ମାନେ ପ୍ରଥମରୁ ହିଁ ବର୍ଷ ଯାକର ଖଜଣା ଯାଇକି ତମେ ଆଦାୟ କରିଦିଅ। କୁମ୍ଭୀର ଖୋଜେ ଗୋଳିଆ ପାଣି, ଅର୍ଥାତ୍ କରଣମାନେ ଯାହା ଚାହୁଁଥିଲେ ସେଇଆ ହିଁ ହେଲା। କ'ଣ ପାଇଁ ନା ଖଜଣା ଅସୁଲ କଲେ ତ ତାଙ୍କର ପକେଟ୍ ଗରମ ହେବ, ସେଥିପାଇଁ ସେମାନଙ୍କର ମନ ମଧ୍ୟ ଭାରି ଖୁସି। ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ ହୋଇ ଚାଲିଗଲେ। ଏଇ ଅମଲାମାନେ ଅର୍ଥାତ୍ କରଣମାନେ, ଯେଉଁମାନେ ଲେଖାଲେଖି କାମ କରୁଥିଲେ, ହିସାବପତ୍ର ବୁଝୁଥିଲେ, ସେମାନେ ମନ ଖୁସିରେ ଆଜ୍ଞା ବୋଲି କହିକି ଦଣ୍ଡବତଟିଏ ମାରିଦେଇ ସେଠୁ ଚାଲିଗଲେ ଖଜଣା ଅସୁଲ କରିବା ପାଇଁ ନିରୀହ ପ୍ରଜାମାନଙ୍କ ଠାରୁ। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ଜବାବ ଆସିଲା। ଏହିପରି ଆହୁରି 2 ମାସ ପଳେଇଲାଣି, ଏମାନେ ଆଉ ଜମିଜମାର କିସ୍ତି ମଧ୍ୟ ବାନ୍ଧି ନାହାନ୍ତି, ବର୍ଷ ବର୍ଷ ବିତିଗଲାଣି। ତେଣୁ ଜମିଜମାର ଯେଉଁ ସବୁ କିସ୍ତି ଦାଖଲ ହେବା କଥା ସେଗୁଡ଼ାକ ଆଉ ହେଇପାରି ନାହିଁ। ପଇସା ତ ନାହିଁ, ସବୁ ତ ମନ ଇଚ୍ଛା ପଇସା ଗୁଡ଼ାକ ଖର୍ଚ୍ଚ କରିଦେଇଛନ୍ତି, ଏବେ ଆଉ ପଇସା ତ ନାହିଁ, ସେମାନେ ଆଉ କୁଆଡ଼ୁ ଆଣିବେ? ପଇସା ଥିଲେ ତ କିସ୍ତି ଦାଖଲ କରିବେ। ତେଣୁ ସେମାନେ ଆଉ କିସ୍ତି ଦାଖଲ କରିନାହାନ୍ତି। ତେଣୁ କ'ଣ ହୋଇଛି ନା କଟକରୁ ଜବାବ ଆସିଲା, ଅର୍ଥାତ୍ ଅର୍ଡ଼ର ଆସିଲା, ଗୋଟିଏ ନୋଟିସ୍ ଆସିଲା। କ'ଣ ନା ସବୁ ତାଲୁକ ଅର୍ଥାତ୍ ଜମିଜମା ଯାହା ମଧ୍ୟ ଅଛି ସବୁଗୁଡ଼ାକ ନିଲାମ ହେଇଯିବ।
ଠିକ୍ ସେହିଦିନ କଲିକତା ମହାଜନ 10,000 ଟଙ୍କା ମୂଳକୁ କଳନ୍ତର ଖର୍ଚ୍ଚା ଅଗେର ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରିଜାରି ପିଆଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଯାନାସନ ସମସ୍ତ କ୍ରୋକ କରି ପକାଇଲା। ଠିକ୍ ସେହି ସମୟରେ ଏକା କ'ଣ ହୋଇଛି ନା, ଯେଉଁ ବାହାଘର ସମୟରେ କଲିକତା ମହାଜନଙ୍କଠୁ 10,000 ଟଙ୍କା ଋଣ ଆଣିଥିଲେ, ତାହା ମଧ୍ୟ ଆଉ ସୁଝି ନାହାନ୍ତି। ତାହା ସୁଧ ମୂଳ କଳନ୍ତର ମିଶିକିରି ତାହା 20,000 ଟଙ୍କା ହୋଇସାରିଲାଣି। ତେଣୁ ସେହି ମହାଜନ କ'ଣ କରିଛନ୍ତି ନା, ଗୋଟେ ଡିକ୍ରିଧାରୀ ପିଆଦା ଅର୍ଥାତ୍ କୋର୍ଟ ମାଧ୍ୟମରେ ଜଣେ ଆଡ଼ଭୋକେଟକୁ ପଠାଇଛନ୍ତି କଲିକତା ହାଇକୋର୍ଟରୁ। ସେ ଆସି କ'ଣ କରିଛନ୍ତି ନା, ଚଳନ୍ତି ଅଚଳନ୍ତି ଯାନାସନ ସମସ୍ତ କ୍ରୋକ କରି ପକାଇଲା। ଅର୍ଥାତ୍ ତାଙ୍କ ପାଖରେ ଯାହା ବି ଥିଲା, ଚଳନ୍ତି ଅଚଳନ୍ତି ବା ସ୍ଥାବର ଅସ୍ଥାବର, ଯାହା ବି ତାଙ୍କ ସମ୍ପତ୍ତି, ଜମି ଜମା ତାଲୁକ ଯାହା ବି ଥିଲା ବା ଯାନାସନ ଯାହା ମଧ୍ୟ ଥିଲା, ସେ ସବୁଗୁଡ଼ିକୁ ସେ ହାତେଇ ନେଇଛନ୍ତି। ଏମାନଙ୍କ ପାଖରେ ଆଉ କିଛି ମଧ୍ୟ ନାହିଁ, ଏମାନେ ପୁରା ଶୂନ୍ୟ ହସ୍ତ। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି, ଜନପ୍ରାଣୀ ପାଖରେ ନାହିଁ। ଆଉ କ'ଣ କରିବେ? ଜନପ୍ରାଣୀ ଅର୍ଥାତ୍ ଆଉ କେହି ମଧ୍ୟ ମଣିଷ ତାଙ୍କ ପାଖରେ ଆଉ ନାହାନ୍ତି, ସବୁ ଯିଏ ଯୁଆଡ଼େ ପଳେଇଲେଣି। ଏମାନେ ସକାଳୁ ଉଠିକିରି ବଗଲା ବଗଲି ପରି ଦୁଇ ଜଣ ଯାକ ବସିଛନ୍ତି। କିଏ କିଏ ନା, ମିଷ୍ଟର ଏବଂ ମିସେସ୍ ମହାପାତ୍ର, ରାଜୀବ ବାବୁ ଏବଂ ତାଙ୍କର ସ୍ତ୍ରୀ ନୟନତାରା ଦୁଃଖ ପାସୋରା। ସଭାର ସଭ୍ୟମାନେ ଆଗରୁ ଏକ ଘରିଆ ହୋଇଥିଲେ। ଯେହେତୁ କି ରାଜୀବ ବାବୁ ଗୋଟିଏ ଅଜଣା ଜାତିର ଝିଅଟାକୁ ବିବାହ କରିକି ଧରିକି ଘରକୁ ଆସିଛନ୍ତି, ତେଣୁ ଯେହେତୁ କି ସେ ମଧ୍ୟ ଏକ ଘରିଆ ହୋଇଥିଲେ, ତେଣୁ ଯେଉଁ ସଭ୍ୟମାନେ ତାଙ୍କ ପାଖରେ କାମ କରୁଥିଲେ, ଯେଉଁ ସଭ୍ୟମାନେ ତାଙ୍କ ପାଖରେ ରହୁଥିଲେ, ସେମାନେ ମଧ୍ୟ ତାଙ୍କ ଘରେ ଏକ ଘରିକିଆ ହୋଇ ଯାଇଥିଲେ। ଆଙ୍କ ପାଖରେ ହିଁ ରହୁଥିଲେ, ଆଙ୍କ ପାଖରେ ହିଁ ଖାଉଥିଲେ, ଆଙ୍କ ପାଖରେ ହିଁ ଶୋଉଥିଲେ। ନିଜ ଘରକୁ ଏମାନଙ୍କୁ ଯିବାକୁ ଅନୁମତି ନଥିଲା। ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ପୁଣି ପରବର୍ତ୍ତୀ ସମୟରେ ଏମାନେ ଗୋବର ପାଣି ପିଇକିରି ନିଜ ଜାତିରେ ମିଶିଛନ୍ତି। ଆଉ କିଏ ଆସିବେ? ଏମାନେ ଆଉ କେଉଁ ଆସିବେ କି? କେତେ କଷ୍ଟରେ ନିଜ ଜାତିରେ ସେମାନେ ମିଶିଛନ୍ତି, ଆଉ ଏମାନେ କେହି ମଧ୍ୟ ଆସିବେନି। ତେଣୁ ଏମାନେ ଏକଲା ହିଁ ବଗଲା ବଗଲି ପରି ଦୁଇ ଜଣ ଯାକ ବସିଛନ୍ତି। ବେଳ ବୁଡ଼ିବାକୁ ବସିଲାଣି, ସନ୍ଧ୍ୟା ସମୟ ଆସି ଉପସ୍ଥିତ ହୋଇଗଲାଣି। ମିଷ୍ଟର ଆଣ୍ଡ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ଆଉ କ'ଣ କରିବେ? ଖାଇବାକୁ ତ କିଛି ନାହିଁ, ଖାଇବା ପାଇଁ ପଇସା ମଧ୍ୟ ନାହିଁ। ଦୁଇ ଜଣ ଯାକ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ି ଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲ୍ଟି। ଭୋକରେ ଛଟପଟ ହେଉଛନ୍ତି, ଆଉ କ'ଣ କରିବେ? ହାତରେ ପଇସା ପତ୍ର ନାହିଁ, ଖାଇବେ କେମିତି? ତେଣୁ କ'ଣ ହୋଇଛି ନା, ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ମିସେସ୍ ମହାପାତ୍ର କ'ଣ କରିଛନ୍ତି ନା, ବହୁ କଷ୍ଟରେ ତାଙ୍କର ଖଣ୍ଡେ ଅଳଙ୍କାର କାଢ଼ି ରାଜୀବ ବାବୁକୁ ଦେଇଛନ୍ତି ଏବଂ ବିକିବାକୁ ଯାଇ ଦେଖିଲେ ଯେ ସେଇଟା ହେଉଛି ପିତ୍ତଳ ଗିଲ୍ଟି। ସେଇଟା ସୁନା ନଥିଲା, ପିତ୍ତଳ ଗିଲ୍ଟି ଥିଲା। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲ୍ଟି। ଏହିପରି ଖଣ୍ଡିଏ କାଢ଼ିକି ଦେଲେ, ଆଉଥରେ ଖଣ୍ଡିଏ କାଢ଼ିକି ଦେଲେ, ଏହିପରି ସବୁ ଯାକ କାଢ଼ିକି ଦେଇଦେଲେ। ଦେଖିଲା ବେଳକୁ ସବୁଗୁଡ଼ାକ ଗିଲ୍ଟି ଅର୍ଥାତ୍ ପିତ୍ତଳ। ବିବାହଘର ସମୟରେ 2500 ଟଙ୍କାର ଗହଣା କିଣାଯାଇଥିଲା, ସବୁଗୁଡ଼ାକ ଗିଲ୍ଟି। ବାହାଘର ସମୟରେ ଯେଉଁ 2500 ଟଙ୍କାର ଗହଣା କିଣା ହେଇଥିଲା, ସବୁଗୁଡ଼ାକ ଗିଲ୍ଟି, ଅର୍ଥାତ୍ ଯିଏ ଦେଇଛି ଦୋକାନୀ, ସିଏ କ'ଣ କରିଛି ନା ସବୁଗୁଡ଼ାକ ପିତ୍ତଳ ଦେଇକି ଏମାନଙ୍କୁ ଠକି ଦେଇଛି। ଏତେବେଳକେ ଦୁଇ ଜଣଙ୍କର ଚେତା ପଶିଲା। ଏହି ସମୟରେ ଯେତେବେଳେ ଦେଖିଲେ ଏତିକି ଟଙ୍କାର ଗହଣା କିଣା ହୋଇଛି, ବାହାଘର ସମୟରେ ରାଜୀବ ବାବୁ ବି କିଣିଛନ୍ତି, ତାଙ୍କ ବାପା ମଧ୍ୟ କିଣିକିରି ଦେଇଛନ୍ତି, ସବୁଗୁଡ଼ାକ ଯେତେବେଳେ ଦେଖିଲେ ଗିଲ୍ଟି ଗୁଡ଼ାକ, ସେତେବେଳେ ତାଙ୍କ ମୁଣ୍ଡରେ ଚେତା ପଶିଲା। ସେ ଭାବିଲେ କ'ଣ ନା, ମୁଁ ସବୁଦିନ ସମସ୍ତଙ୍କୁ ଅସଭ୍ୟ, ଅଶିକ୍ଷିତ, କୁସଂସ୍କାର ବୋଲି କହୁଥିଲି ଏବଂ ମୂର୍ଖ, ଠକ ବୋଲି ସମସ୍ତଙ୍କୁ ଭାବୁଥିଲି, କିନ୍ତୁ ଆଜି ମୁଁ ନିଜେ ହିଁ ଠକାମିରେ ପଡ଼ିଗଲି ବୋଲି ଭାବିକି ସେ ନିଜ ନିଜ ପାଇଁ ଅନୁତାପ ପ୍ରକାଶ କରୁଛନ୍ତି। ଆଉ ଡିକ୍ରିଜାରି ପିଆଦା ଜୁଲମରେ ଘରେ ରହି ପାରିଲେ ନାହିଁ, ରାତି ଅନ୍ଧାରରେ କାହିଁ ଅନ୍ତର୍ଧାନ। ଆଉ ଏ ଯେଉଁ ଡିକ୍ରିଜାରି ପିଆଦା ଯେଉଁ ଆସିଥିଲା କଲିକତା ହାଇକୋର୍ଟରୁ, ସେ ତାଙ୍କ ଜୁଲମରେ ଆଉ ସେ ଘରେ ଆଉ ରହିପାରିଲେ ନାହିଁ। ରାତି ଅନ୍ଧାରରେ ହିଁ ସେମାନେ କୁଆଡ଼େ ଅନ୍ତର୍ଧାନ ହୋଇଗଲେ, କୁଆଡ଼େ ଚାଲିଗଲେ କେହି ମଧ୍ୟ ସୁରାଗ ପାଇଲେ ନାହିଁ। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସାମାଗିରି କାମ କରୁଥିବାର ଦେଶରେ ଶୁଣାଗଲା। ଏହିପରି 5-6 ବର୍ଷ ବିତିଗଲା। ତାପରେ ଶୁଣାଗଲା ଯେ ଜମିଦାର ବାବୁ ମାନେ ରାଜୀବ ବାବୁ କ'ଣ କରୁଥିଲେ ନା ତାଙ୍କ ଶ୍ୱଶୁର ଘର କାମରେ ଆସାମରେ କ'ଣ କରୁଛନ୍ତି ନା ଖାନସମାଗିରି କାମ କରୁଛନ୍ତି ବୋଲି ଆମ ଦେଶରେ ଅର୍ଥାତ୍ ନିଜ ଦେଶରେ ଶୁଣାଗଲା। ଖାନସମା ମାନେ କ'ଣ? ଏହି ରୋଷେଇବାସ କାମ କରୁଛନ୍ତି ବୋଲି ତାହା ନିଜ ଦେଶରେ ଶୁଣାଗଲା। ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଏହି ସଭ୍ୟ ଜମିଦାର ଗଳ୍ପଟି ସରିଯାଇଛି। ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।
ରହୁଛି, ଧନ୍ୟବାଦ।